ଦୋକାନ ସାମ୍ନାରୁ ଚୋର ନେଇଗଲା ପଲସର। କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳରେ ଥିବା ମୋବାଇଲ ଦୋକାନ ସାମ୍ନାରୁ ଗତକାଲି ମାଲିକ ସାମ୍ନାରେ ଚତୁରତାର ସହ ବାଇକ୍ ଚୋରି କରି ଚମ୍ପଟ ମାରିଛି ଚୋର, ଯାହାର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କିଭଳି ମାଷ୍ଟର ଚାବି ସାହାଯ୍ୟରେ ବାଇକ୍ ଚୋରି କରି ନେଉଛି ଚୋର। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଚତୁରତାର ସହିତ ମାଷ୍ଟର କିରେ ପଲସର ଚୋରି କରି ନେଇଯାଉଛି ଚୋର। ଇ ଚିତ୍ର ସିସିଟିଭିରେ କଏଦ ହେଇଛି। ଆପଣମାନେ ଏ ସିସିଟିଭି ଭିଜୁଆଲ ଦେଖିପାରୁଛନ୍ତି, ଦୋକାନ ସାମ୍ନାରୁ ଚୋର କିଭଳି ଚୋରି କରୁଛି। କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳର ଏ ଦୃଶ୍ୟ। ମୋବାଇଲ ଦୋକାନ ସାମ୍ନାରୁ ମାଲିକ ସାମ୍ନାରେ ଚତୁରତାର ସହ ବାଇକ୍ ଚୋରି କରି ଚମ୍ପଟ ମାରିଛି ଚୋର, ଯାହାର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଏବେ ଏ ସିସିଟିଭି ଭିଜୁଆଲରୁ ଆପଣ ଦେଖୁଥିବେ କିଭଳି ମାଷ୍ଟର କି ସାହାଯ୍ୟରେ ଏ ବାଇକ୍ ଚୋରି କରି ନେଉଛି ଚୋର ଏବଂ ପୋଲିସ ସିସିଟିଭି ଭିଜୁଆଲକୁ ଆଧାର କରି ତଦନ୍ତ ଜାରି ରଖିଛି।